୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ୭ ତାରିଖରୁ ଆରମ୍ଭ ହେଉଥିବା ୨ ଦିନିଆ ଗସ୍ତରେ ରାଷ୍ଟ୍ରପତି ବରୁଣେଇ ପାଇକ ବିଦ୍ରୋହ ମେମୋରିଆଲ ଉଦ୍ଘାଟନ କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏନେଇ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ସେପଟେ ରାଷ୍ଟ୍ରପତିଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।
ବରୁଣେଇରେ ପାଇକ ବିଦ୍ରୋହ ମେମୋରିଆଲ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦ୍ଘାଟନ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଆସନ୍ତା ୭ ଓ ୮ ତାରିଖରେ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ୭ ତାରିଖ ଅପରାହ୍ନରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯାଇ ରାତ୍ରି ଯାପନ କରିବେ। ୮ ତାରିଖ ସକାଳେ ବରୁଣେଇରେ ପାଇକ ବିଦ୍ରୋହ ମେମୋରିଆଲ ଭିତ୍ତିପ୍ରସ୍ତର ସ୍ଥାପନ ସହ ସାଧାରଣ ସଭାରେ ଯୋଗଦେବେ। ଏହାପରେ ଭୁବନେଶ୍ୱର ଫେରି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଦାୟିତ୍ୱରେ ରହିବେ ୫୦ ପ୍ଲାଟୁନ୍ ଫୋର୍ସ।
ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ ୫୦ ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ ଭୁବନେଶ୍ୱର, ଖୋର୍ଦ୍ଧା, ରୁଟ୍ ଲାଇନିଂ, ଏୟାରପୋର୍ଟ, ବାଣୀବିହାର ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ ହେବ। ଧନ୍ୟବାଦ।
ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଦିନ ପରେ ମାନେ ଆମ ସମୟରେ ଆସୁଛୁ, ଆମେ ସେଥିପାଇଁ ଗର୍ବିତ। ଆଉ ଆମ ସମୟରେ 75 ଇୟର୍ସ ସେଲିବ୍ରେସନ୍ ହେଲା, ଆମକୁ ମାନେ ନିଜକୁ ବହୁତ ଆନନ୍ଦ ଲାଗୁଛି। ଓ ତାଙ୍କର ଆମେ ମାନେ ଚାହୁଁଛୁ ତାଙ୍କର ଉତ୍କଳ ୟୁନିଭର୍ସିଟି କେଉଁଭଳି ମାନେ ଉତ୍କଳ ୟୁନିଭର୍ସିଟି ପ୍ରତି ତାଙ୍କର ଯେଉଁ ମାନେ କେଉଁଭଳି ପ୍ରେମ ଆଉ ଭାବନା ଥାଏ, ସେ ଜଣାଇବେ ଆମକୁ। ଆମେ ବହୁତ ଏଇଥିପାଇଁ ଆଶା ରଖିଛୁ।
ଡିସେମ୍ବର ୮ ତାରିଖ ଦିନ ଆମ ଭାରତର ରାଷ୍ଟ୍ରପତି ଆସୁଛନ୍ତି। ଏଇ କଥା ଟିକେ ଆମେ ଶୁଣି ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟେ ମନରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି।
ଏହି ସମୟରେ ଆମେ ଅଛୁ ଆଉ ୭୫ ବର୍ଷ ପୂର୍ତ୍ତି ଆମ ସମୟରେ ପାଳନ କରାଯାଇଛି। ଆମେ ବହୁତ ଆଗ୍ରହ ସହିତ, ଉତ୍କଣ୍ଠା ସହିତ ଅନେଇକି ବସିଛୁ ରାଷ୍ଟ୍ରପତିଙ୍କ ଉଦ୍ବୋଧନ କ'ଣ ରହିବ ଆଉ କେମିତି ରହିବ ଆଉ ତାହା କେମିତି ଗୋଟେ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଆଦର୍ଶ ପ୍ରେରଣାଦାୟୀ ହେବ। ନିଶ୍ଚିତ ଭାବରେ ଅନେଇକି ବସିଛୁ ଆମେ।
ରାଷ୍ଟ୍ରପତିଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ ପୋଲିସ ଡିଜି ସୋମବାର ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଶୃଙ୍ଖଳା ଡିଜି, କେନ୍ଦ୍ରାଞ୍ଚଳ DIG, police commissioner, Bhubaneswar DCP, CRPF ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ପ୍ରବୀର ପ୍ରଧାନ ଓ ଅଜିତ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।